ପିପିଲି ମଙ୍ଗଳପୁର ନିକଟ ମହାଲକ୍ଷ୍ମୀ ପେଟ୍ରୋଲ ପମ୍ପ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପୁରୀରୁ କଟକ ଅଭିମୁଖେ ଯାଉଥିବା ଓମ୍ ମିଲ୍କ ପିକଅପ୍ ଭ୍ୟାନ୍ ଓ ଟାଟା ଏସି ମଧ୍ୟରେ ଦୁର୍ଘଟଣା। ଅଳ୍ପକେ ବର୍ତ୍ତିଲେ କ୍ଷୀର ଗାଡ଼ି ଚାଳକ ଓ ହେଲ୍ପର। ତେବେ ସୂଚନା ପାଇ ପୁରୀରୁ କଟକ ଅଭିମୁଖେ ଯାଉଥିବା ଓମ୍ ମିଲ୍କ ଭ୍ୟାନ୍ର ଡ୍ରାଇଭର ଆଖି ଲାଗିଯିବା ଫଳରେ ଘଟିଛି ଦୁର୍ଘଟଣା। ତେବେ ରାସ୍ତାର ଡିଭାଇଡର ମଝିରେ ଲାଗିଥିବା ଗଛରେ ପାଣି ଦେଉଥିବା ସମୟରେ ପଛପଟୁ ଆସୁଥିବା କ୍ଷୀର ଭ୍ୟାନ୍ ପିଟିଥିଲା। ଘଟଣାସ୍ଥଳରେ ସ୍ଥାନୀୟ ଲୋକ ଏବଂ 112 ପୋଲିସ ଭ୍ୟାନ୍ ଏବଂ ହାଇୱେ ପାଟ୍ରୋଲିଂ ଗାଡ଼ି ପହଞ୍ଚି ଗାଡ଼ି ଭିତରେ ପଶିଥିବା ହେଲ୍ପର ଏବଂ ଗାଡ଼ି ଚାଳକଙ୍କୁ ଉଦ୍ଧାର କରିଥିଲେ। ପିପିଲି ମଙ୍ଗଳପୁର ନିକଟ ମହାଲକ୍ଷ୍ମୀ ପେଟ୍ରୋଲ ପମ୍ପ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପୁରୀରୁ କଟକ ଅଭିମୁଖେ ଯାଉଥିବା ଓମ୍ ମିଲ୍କ ପିକଅପ୍ ଭ୍ୟାନ୍ ଓ ଟାଟା ଏସି ମଧ୍ୟରେ ଦୁର୍ଘଟଣା। ଅଳ୍ପକେ ବର୍ତ୍ତିଲେ କ୍ଷୀର ଗାଡ଼ି ଚାଳକ ଓ ହେଲ୍ପର। ତେବେ ସୂଚନା ପାଇ ପୁରୀରୁ କଟକ ଅଭିମୁଖେ ଯାଉଥିବା ଓମ୍ ମିଲ୍କ ଭ୍ୟାନ୍ର ଡ୍ରାଇଭର ଆଖି ଲାଗିଯିବା ଫଳରେ ଘଟିଛି ଦୁର୍ଘଟଣା। ତେବେ ରାସ୍ତାର ଡିଭାଇଡର ମଝିରେ ଲାଗିଥିବା ଗଛରେ ପାଣି ଦେଉଥିବା ସମୟରେ ପଛପଟୁ ଆସୁଥିବା କ୍ଷୀର ଭ୍ୟାନ୍ ପିଟିଥିଲା। ଘଟଣାସ୍ଥଳରେ ସ୍ଥାନୀୟ ଲୋକ ଏବଂ 112 ପୋଲିସ ଭ୍ୟାନ୍ ଏବଂ ହାଇୱେ ପାଟ୍ରୋଲିଂ ଗାଡ଼ି ପହଞ୍ଚି ଗାଡ଼ି ଭିତରେ ପଶିଥିବା ହେଲ୍ପର ଏବଂ ଗାଡ଼ି ଚାଳକଙ୍କୁ ଉଦ୍ଧାର କରିଥିଲେ।